ନଡିଆଭଙ୍ଗା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଯାଜପୁର ଜିଲ୍ଲା ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ନଡ଼ିଆଭଙ୍ଗା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସାଧାରଣତନ୍ତ୍ର ଦିବସ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସଂକ୍ଷେପରେ ଅଭିଭାଷଣ କରିଥିଲେ ଏବଂ କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସଦସ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ଦେଓ, ସଭାପତି ଜଗବନ୍ଧୁ ମହନ୍ତ, ସାଧାରଣ ସମ୍ପାଦକ ପଞ୍ଚାନନ ଦେଓ, କୋଷାଧ୍ୟକ୍ଷ ବିଶ୍ୱଜିତ ଦେଓ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦିତ କରିଥିଲେ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୋ ସ୍କୁଲର ସମସ୍ତ ଆସିଥିବା, ଆମକୁ ଉତ୍ସାହିତ କରିବା ପାଇଁ ଆସିଥିବା ପ୍ରଥମେ ଗାର୍ଡ଼ିଆନ୍, ତାଙ୍କ ପିଲାମାନଙ୍କୁ ଏବଂ ମୋ ଷ୍ଟାଫ୍କୁ ମୋ ଅନ୍ତର ସହିତ ଆଜିର ସାଧାରଣତନ୍ତ୍ର ଦିବସ ଧନ୍ୟବାଦ ଜଣାଉଛି। ତା ସହିତ ଆମ ଶିକ୍ଷାଗତ ବ୍ୟବସ୍ଥାକୁ କେମିତି ଉନ୍ନତି କରାହେବ, ତା ସହିତ ରାଷ୍ଟ୍ରର କାମ କେମିତି କରାଯିବ, ସେ ବିଷୟରେ ଯେଉଁଥିପାଇଁ ଏ ସ୍କୁଲ ଆମେ ଆଜି କରିଛୁ ସମସ୍ତେ ମିଳିମିଶି, ସେଟାକୁ କେମିତି, ସେଇ ଜିନିଷକୁ କେମିତି ଆମେ ସାକାର କରିବୁ, ରାଷ୍ଟ୍ର ପାଇଁ ତାକୁ ଉତ୍ସର୍ଗିତ କରିବୁ, ସେଇଟା ଆମେ ଥିବା ପର୍ଯ୍ୟନ୍ତ ସେଟା ଶିକ୍ଷା ଦେବୁ ଛୁଆଙ୍କୁ।